ଗୁଡ଼ିଏ ପ୍ରକଳ୍ପ ରହିଛି, ତାର ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଏବଂ କେବଳ ପ୍ରକଳ୍ପ ନୁହେଁ, ସେଠାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଯାଉଛନ୍ତି, ସ୍କୁଲକୁ ମଧ୍ୟ ଯାଉଛନ୍ତି। ଜଳସେଚନ ପ୍ରକଳ୍ପ ନିର୍ମାଣ କାମ କେତେ ଦୂର ଆଗେଇଛି ସେ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରୁଛନ୍ତି ଏବଂ ମିନି ଷ୍ଟାଡିୟମକୁ ମଧ୍ୟ ଯାଇକି ସେଠି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଭବାନୀପାଟଣାରେ ପହଞ୍ଚିଛନ୍ତି 5ଟି ସଚିବ ଭି.କେ.
ନେବା ପୋଲିସ ହାଇସ୍କୁଲରେ ପହଞ୍ଚିଲା।
ପାଣ୍ଡିଆନ ଏବଂ ପୋଲିସ ହାଇସ୍କୁଲ ଠାରେ ପହଞ୍ଚିବା ପରେ ସେଠାରେ ମଧ୍ୟ ଲୋକଙ୍କ ସହିତ ତାଙ୍କର କିଛି କାର୍ଯ୍ୟକ୍ରମ ରହିଛି, ସେ ଆଲୋଚନା କରିବେ। ଅପେକ୍ଷା ଥିଲା ସେ କେତେବେଳେ ଭବାନୀପାଟଣା ପୋଲିସ ହାଇସ୍କୁଲ ଠାରେ ପହଞ୍ଚିବେ। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଭବାନୀପାଟଣା ପୋଲିସ ହାଇସ୍କୁଲ ଠାରେ ପହଞ୍ଚିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସେଠାରେ ଥିବା ପିଲାଙ୍କ ସହିତ ମଧ୍ୟ ସେ ସିଧାସଳଖ ଆଲୋଚନା କରୁଛନ୍ତି, କ'ଣ ସେମାନଙ୍କର ସମସ୍ୟା ରହିଛି। ଏବଂ ଏଇ ଯେଉଁ 2 ଦିନିଆ ଗସ୍ତ ରହିଛି 5ଟି ସଚିବଙ୍କର, କଳାହାଣ୍ଡି ଜିଲ୍ଲା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଯେମିତି ଲଗାତାର ଆପଣମାନେ ଦେଖୁଛନ୍ତି ଯେ ଗୋଟେ ପରେ ଗୋଟେ ସ୍ଥାନକୁ ସେ ଯାଉଛନ୍ତି, ସେଠି ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ଲୋକଙ୍କ ସହିତ ସିଧାସଳଖ ସେମାନଙ୍କର ସମସ୍ୟା ସମ୍ପର୍କରେ ବୁଝି ନେଉଛନ୍ତି। ତେବେ ସମୀରଙ୍କ ପାଖକୁ ଯିବା। ସମୀର ଆମ ସହିତ ଭବାନୀପାଟଣା ପୋଲିସ ହାଇସ୍କୁଲ ପରିସରରୁ ଯୋଡ଼ି ହେଉଛନ୍ତି। ସମୀର, ଅପେକ୍ଷା ଥିଲା 5ଟି ସଚିବ କେତେବେଳେ ପହଞ୍ଚିବେ, ବର୍ତ୍ତମାନ ସେ ପହଞ୍ଚିଛନ୍ତି।
ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ସମୟରେ 5ଟି ସଚିବ ପୋଲିସ ହାଇସ୍କୁଲରେ ପହଞ୍ଚିଛନ୍ତି ଏବଂ ଯେଉଁ ବରପୁତ୍ରମାନେ ରହିଛନ୍ତି ତାଙ୍କ ପୁଷ୍ପମାଳ ଦେଇ ତାଙ୍କୁ ଖୋଜୁଛନ୍ତି। ଏବଂ କଥା ହେଉଛି ଯେ ଏଇ ଯେଉଁ ଆମେ ପୂର୍ବରୁ ମଧ୍ୟ ଯାହା କହୁଥିଲେ, ଯେଉଁ ଭବାନୀପାଟଣାର ତିନି ଗୋଟି ସ୍ଥାନ ଅଛି, ଗୋଟିଏ ହେଉଛି ଭବାନୀପାଟଣାର ପୋଲିସ ହାଇସ୍କୁଲ, ଅନ୍ୟପଟେ ବସ୍ ଟର୍ମିନାଲ, ଆଉ ଗୋଟେ ହେଉଛି ମିଶନ ଶକ୍ତି କଥା। ଏଇ ଯେଉଁ ତିନୋଟି କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଅଛି, ତିନୋଟି ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ରହିଛି। ଏବଂ ଆମେ ଯେଉଁ ସିଧା ଚିତ୍ର ଆପଣଙ୍କୁ ଦେଖାଉଛେ କି ଏ ଦୃଶ୍ୟ ହେଉଛି ଭବାନୀପାଟଣା ପୋଲିସ ହାଇସ୍କୁଲର ସିଧାସଳଖ ଚିତ୍ର। ଏବଂ ଏହି ସ୍ଥାନରୁ ସିଧାସଳଖ ଯିବେ, କେଉଁଠିକୁ ଯିବେ? ସିଧାସଳଖ ବସଷ୍ଟାଣ୍ଡ ବା ବସ୍ ଟର୍ମିନାଲକୁ ଯିବେ। ଭବାନୀପାଟଣାର ଯେଉଁ ନୂତନ ଭାବେ ନିର୍ମାଣ କରାଯାଇଛି ବସଷ୍ଟାଣ୍ଡକୁ ଯିବେ, ବସ୍ ଟର୍ମିନାଲକୁ ଯିବେ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବାର ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ବର୍ତ୍ତମାନ ମିଶିବେ, କାରଣ ଏଇ ଯେଉଁ ସୁଯୋଗ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ବେଶ ଆକୃଷ୍ଟ କରେ ପୁରା ଭବାନୀପାଟଣାରେ। କାରଣ ବିଶେଷ କରି ଆମେ ଯଦି ଦେଖିବା କି ଶିକ୍ଷାର ବିକାଶ ପାଇଁ ଯେତେବେଳେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପୋଲିସ ହାଇସ୍କୁଲର ଦୃଶ୍ୟ, ଲାବୋରେଟୋରୀ କିଭଳି ଭାବେ କରାହେଇଛି, ଲାଇବ୍ରେରୀ କିଭଳି ଭାବରେ କରାହେଇଛି, ତାର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଥିବେ। କାରଣ ଯେଉଁ ଶିକ୍ଷାକୁ ବଢ଼େଇବା ପାଇଁ, ଏ ଶିକ୍ଷାର ବିକାଶ କରିବା ପାଇଁ ଯାହା ରାଜ୍ୟ ସରକାର ଫୋକସ୍ କରିଛନ୍ତି, ଇ ଲାଇବ୍ରେରୀ କଥା ହୁଅନ୍ତୁ ହଉ କିମ୍ବା ଲାବୋରେଟୋରୀ କଥା ହଉ, ବର୍ତ୍ତମାନ ସମୟ ତାର ସମୀକ୍ଷା କରୁଛନ୍ତି 5ଟି ସଚିବ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛୁ ଯେଉଁଭଳି ଭାବରେ ପ୍ରତି କ୍ଷେତ୍ରରେ କିଭଳି ଭାବରେ ବିକାଶ ହେଇପାରିବ ସେ ଦୃଷ୍ଟି ଯଦି ଆମେ ଦେଖିବା କି ଆଉ କିଛି ସମୟ ମଧ୍ୟରେ ସେ ସିଧାସଳଖ ହାଇସ୍କୁଲ ବାହାରି ବସ୍ ଟର୍ମିନାଲକୁ ପହଞ୍ଚିବେ ଏବଂ ସେଠାରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ ଯାତ୍ରୀଙ୍କ ପାଇଁ କୌଣସି ଅସୁବିଧା ନ ହୁଏ, ଯାତ୍ରୀ ଠିକ୍ ସମୟରେ ଯେଉଁ ଦୂରଗାମୀ ବସ୍ ଗୁଡ଼ିକ ରହିଲା ସୁବିଧାରେ ଯାଆସ କରିପାରିବେ, କନେକ୍ଟିଭିଟି କିଭଳି ଭାବରେ ବଢ଼ିପାରିବ ଆପଣ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଯେଉଁ ଲାବୋରେଟୋରୀ ଥିଲା ଲାବୋରେଟୋରୀ ବାହାରିଛନ୍ତି ଏବଂ ସିଧାସଳଖ ଯଦି ଆମେ କହିବା ସେ ଅନ୍ୟ ଯେଉଁ ଲାଇବ୍ରେରୀ ଅଛି ଲାଇବ୍ରେରୀକୁ ବର୍ତ୍ତମାନ ସମୟରେ ଯାଉଛନ୍ତି। କାରଣ ଏ ଦୃଶ୍ୟ ହେଉଛି 5ଟି ହାଇସ୍କୁଲର ଦୃଶ୍ୟ। କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପାଇଁ, ତାଙ୍କ ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବରେ ଉଜ୍ଜଳମୟ କରିବା ପାଇଁ ଯେଉଁ ରାଜ୍ୟ ସରକାର ସ୍ୱପ୍ନ ଦେଖିଥିଲେ ସେ ଦୃଷ୍ଟିକୋଣ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ଏଇ ଯେଉଁ ପୋଲିସ ହାଇସ୍କୁଲ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପ୍ରତି କ୍ଷେତ୍ରରେ ବର୍ତ୍ତମାନ ସମୟରେ ବେଶ ଯାଞ୍ଚ ଚାଲିଛି। ଏବଂ କଥା ହେଉଛି ପାଠ କିଭଳି ଭାବରେ ପଢ଼ା ହେଉଛି, ପିଲାମାନେ କିଭଳି ଭାବରେ ପାଠ ପଢ଼ି ପାରୁଛନ୍ତି, ତା ସହିତ ଭିନ୍ନ ଭିନ୍ନ ଦିଗ ପ୍ରତି କିଭଳି ଭାବେ ପିଲା ଜ୍ଞାନ ପାଇପାରୁଛନ୍ତି, ପ୍ରତି ଦିଗରେ ବର୍ତ୍ତମାନ ସମୟରେ 5ଟି ସେକ୍ରେଟାରୀ ବେଶ ଯାଞ୍ଚ କରୁଛନ୍ତି। ଏବଂ ଏଇ ଯେଉଁ ଆମେ କହିବା ଯେଉଁ ଆଶାନଗର ଆଶା ସାଗର ଭବାନୀପାଟଣା ଅଛି, କିଛି ସମୟ ମଧ୍ୟ କିଭଳି ଭାବରେ ଆଶା ସାଗରରେ ଡିସ୍କସନ୍ ଡେଭଲପମେଣ୍ଟ କରାଯାଇଛି, ଯେଉଁଠି 15 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏଇଠି ମଧ୍ୟ ପବ୍ଲିକ୍ ଇଣ୍ଟରାକ୍ସନ୍ କରାଯିବ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ରହିଛନ୍ତି, କିଭଳି ଭାବରେ ପାଠ ପଢ଼ାଯାଉଛି, କିଭଳି ଭାବରେ ପିଲା ସ୍କୁଲକୁ ଆସୁଛନ୍ତି, କ'ଣ କ'ଣ ଫ୍ୟାସିଲିଟି ପାଇପାରୁଛନ୍ତି, କ'ଣ ପାଇପାରୁନାହାନ୍ତି, ଏ ବିଶେଷ ଦିଗରେ ବର୍ତ୍ତମାନ ସମୟରେ ଗୋଟେ ପବ୍ଲିକ୍ ଇଣ୍ଟରାକ୍ସନ୍ କରୁଛନ୍ତି 5ଟି ସଚିବ।